ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ବହୁତ ସାରା କଥା ଆଲୋଚନା କରିବା, ଯେମିତିକି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଫାଇନାଲ୍ ଲିଷ୍ଟ ହେଇପାରେ କିମ୍ବା ଆପଣଙ୍କର ଗ୍ରୁପ୍ ସି କଥା ହେଇପାରେ। ସବୁଠାରୁ ବଡ଼ ଚର୍ଚ୍ଚିତ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ଯାହାକି ଏଏସ୍ଓ ଚାକିରି ନାଁରେ 8.40, ଯାହାକି ଆପଣଙ୍କର 8,40,000 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ତେବେ ଦେଖନ୍ତୁ, ବ୍ରହ୍ମପୁରର ଯାହାକି ଆପଣଙ୍କର ଆଜିର ପେପର ଆର୍ଟିକଲଟିଏ ପବ୍ଲିଶ ହେଇଛି, ଆପଣମାନେ ଦେଖିପାରୁଥିବେ 13/6। ଦେଖନ୍ତୁ, ରାଜ୍ୟ ସଚିବାଳୟରେ ସହକାରୀ ସେକ୍ସନ ଅଫିସର ବା ଯାହାକୁ ଆପଣମାନେ କହୁଛନ୍ତି ଏଏସ୍ଓ ଚାକିରି ନାଁରେ 8,40,000 ଟଙ୍କାର ଠକେଇ ହୋଇଛି। ବ୍ରହ୍ମପୁର ସହରର ଦୁଇ ଚାକିରି ଆଶାୟୀଙ୍କ ଠାରୁ ଅଭିଯୁକ୍ତ ଜଣକ ଟଙ୍କା ଠକି ନେଇଛନ୍ତି। ଟଙ୍କା ମାଗିନେଲେ ହତ୍ୟା ଧମକ ମିଳୁଛି ବୋଲି ସେମାନେ ସୋମବାର ଏଏସ୍ପି ବା ଆପଣ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଯାହାକି ଅଭିଯୋଗ କରିଛନ୍ତି। 3 ବର୍ଷ ତଳେ ଏଏସ୍ଓ ଚାକିରି ବିଜ୍ଞପ୍ତି ବାହାରିଥିଲା ଏବଂ ଚାକିରି କରିବାକୁ ପ୍ରହ୍ଲାଦ ନଗରର ଜଣେ ମହିଳା ଓ ଜଣେ ବିଟେକ୍ ପଢ଼ୁଆ ଯୁବକ ଆବେଦନ ମଧ୍ୟ କରିଥିଲେ। ଏହା ଭିତରେ ଦୁଇ ଆଶାୟୀ ବ୍ରହ୍ମପୁର ସୋମନାଥ ନଗର ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ସଚିବାଳୟରେ ତାର ପରିଚୟ ଥିବା କହି ବ୍ୟକ୍ତି ଜଣକ ପ୍ରତିଶ୍ରୁତି ଦେଇ ଜଣକଠାରୁ 6,40,000 ଓ ଅନ୍ୟ ଜଣକଠାରୁ 2 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ନିଯୁକ୍ତି ଶେଷ ପରେ ମଧ୍ୟ ସେମାନଙ୍କୁ ଚାକିରି ମିଳିନଥିଲା। ଫଳରେ ସେମାନଙ୍କ ଟଙ୍କା ଫେରସ୍ତ ମାଗିବାରୁ ସେମାନଙ୍କ ବ୍ୟକ୍ତି ଜଣକ ଧମକ ଦେଇଥିଲେ ହତ୍ୟା କରିବେ ବୋଲି। ତେବେ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ତାହେଲେ ବିଶେଷ କରି ଯଦି ଆପଣଙ୍କର ରେଡ୍ ଜୋନ୍ର ରହୁଛି, ତାହେଲେ ଆପଣଙ୍କର ଚାକିରି ସମସ୍ୟା ଏବଂ ସେଇ ଚାକିରି ସମସ୍ୟା ବେଳେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପ୍ରକୃତରେ ନିଯୁକ୍ତି ପାଉନାହାନ୍ତି। ଏପଟେ ଯେଉଁମାନେ ମେଧାବୀ ନୁହନ୍ତି ବା ଯେଉଁମାନେ ବାସ୍ତବରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି ବୋଲି ଟଙ୍କା ଦେଉଛନ୍ତି ଏବଂ ଠକାମିର ମଧ୍ୟ ଶିକାର ହେଉଛନ୍ତି। ଏମିତି ବି ଅଛନ୍ତି ଯେଉଁମାନେ କି ଟଙ୍କା ଦେଉଛନ୍ତି ଏବଂ ଚାକିରି ମଧ୍ୟ ପାଉଛନ୍ତି। ତେବେ ଆପଣମାନେ ଯଦି ନିକଟ ଅତୀତରେ ଦେଖିଥିବେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଫାଇନାଲ୍ ରେଜଲ୍ଟ କାହିଁକି ବିଳମ୍ବ ହେଉଛି, ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ଗୋଟିଏ ସନ୍ଦେହ ବା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣମାନେ ଗ୍ରୁପ୍ ସି କଥା କୁହନ୍ତୁ କିମ୍ବା ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଦେଖିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର ମାନ୍ୟବର ଜଟଣୀ ବିଧାୟକ ଯିଏକି ରହିଛନ୍ତି ଆପଣଙ୍କର ସୁର ରାଉତରାୟ, ତ ସିଏ କ୍ଲିଅରଲି କହିଥିଲେ ଯେ ଚାକିରି ନାଁରେ ଯେଉଁ ଠକେଇ ଅଭିଯୋଗ ଓଡ଼ିଶାରେ ବର୍ତ୍ତମାନ ସମୟରେ ସବୁଠାରୁ ବ୍ୟାପକ ରୂପ ଧାରଣ କଲାଣି। ତେବେ ୟାଠାରୁ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ତଥା ପରିତାପର ବିଷୟ ଆଉ କିଛି ଥାଇ ନପାରେ। ତେଣୁ ନିଶ୍ଚିତ ରୂପରେ ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ, ଗୁହାରି କରୁଛୁ ଯେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇପାରେ କିମ୍ବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ କିମ୍ବା ଏଏସ୍ଓ ହେଇପାରେ କିମ୍ବା ଆଗାମୀ ଦିନରେ ଯେକୌଣସି ବି ରିକ୍ରୁଟମେଣ୍ଟ ହେଉ, ସେ ସମସ୍ତ ରିକ୍ରୁଟମେଣ୍ଟରେ ଯେମିତି ବାସ୍ତବରେ ଯିଏ ଡିଜର୍ଭିଂ, ଯିଏ ଯୋଗ୍ୟ ଏବଂ ଯିଏ ବାସ୍ତବରେ ମେଧାବୀ, ତାକୁ ହିଁ ଚାକିରି ମିଳିବା ଆମର ଦାବି ଅଟେ। ଏବଂ ଯେତେ ଶୀଘ୍ର ସମ୍ଭବ, as much as possible, government clearly declare କରନ୍ତୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯେଉଁ ଗ୍ରୁପ୍ ସିର ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ର ପଦବୀ ମଧ୍ୟ ପିଲାମାନଙ୍କୁ ଶୀଘ୍ର ଦେବା ସହିତ ଯଥାଶୀଘ୍ର ସମ୍ଭବ ଯାହାକି ପୁଣି ଥରେ ରିକ୍ରୁଟମେଣ୍ଟର ବ୍ୟବସ୍ଥା କରାଯାଉ ବା ବନ୍ଦୋବସ୍ତ କରାଯାଉ। ଏବଂ ସବୁଠାରୁ ବଡ଼ କଥା, ନବନିଯୁକ୍ତି କେତେ ଆସୁଛି ଯେତେ ଇମ୍ପୋର୍ଟାନ୍ସ ନୁହେଁ, ଚାଲୁଥିବା ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଶା ରଖୁଛି ଏହି ଇନଫର୍ମେସନଟି ଭଲ ଲାଗିଥିବ। ତେବେ ଲାଇଭ୍ ଷ୍ଟକ୍ ରିଗାର୍ଡ଼ିଂ ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଏଇଭଳିଆ ସବୁବେଳେ ଯେକୌଣସି ବି ଅଥେଣ୍ଟିସିଟି, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।